ସନ୍ଧ୍ୟାବେଳେ ନା ଇଚ୍ଛା ହେଲା ଟିକେ ବୁଲିବାକୁ ଯିବା ଲାଗି, ସେଥିଲାଗି ଆମେ ସମସ୍ତେ ବାହାରି ଯାଇଛୁ। ସମୟ ପାଖାପାଖି 6:30 ହେବ, ଆଉ ତ ଆମେ ବାହାରିଗଲୁ। ବାହାରି ଯାଇକି କୁଆଡ଼େ ଯିବୁ ବୋଲି ଭାବିଲୁ, କାହିଁକିନା ଘରୁ କିଛି ଡିସାଇଡ଼୍ କରିକି ଯାଇନଥିଲୁ କି କୁଆଡ଼େ ଯିବୁ। ଗେଲୁ କହିଲା ପାର୍କ ଯିବା ଲାଗି, ତ ସେଥିଲାଗି ଟିକେ ଆମେ ପାର୍କକୁ ପଳେଇଲୁ। ଗେଲୁ ମାମା ତାର ସେଠି ଖେଳୁଛି, ଆଉ ଆମକୁ ଦେଖିକି ଜାଣିପାରୁଥିବେ ଆମେ କେମିତି ଗେଟଅପ୍ରେ ଆସିଛୁ। କିଛି ବି ପ୍ଲାନିଂ କରିନଥିଲୁ କୁଆଡ଼େ ଯିବୁ, କେମିତି କରିବୁ, ସେଇ ଲାଗି ଏମିତି ବେଶରେ ହିଁ ଆସିଯାଇଛୁ। ସାର୍ ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ମୋର ଡ୍ରେସ୍ର କିଛି ସେନ୍ସ ହିଁ ନାହିଁ, ମାନେ ଡ୍ରେସ୍ ସହିତ ପ୍ୟାଣ୍ଟ, ପ୍ୟାଣ୍ଟ ସହିତ ଓନି କିଛି ବି ମ୍ୟାଚ୍ କରୁନଥିଲା। ହେଲେ ବି ମାମା ଯେହେତୁ କହିଲା ଟିକେ ପାର୍କ ଯିବା ଲାଗି, ତ ଆମେ ବାହାରିଗଲୁ। କିନ୍ତୁ ଆମେ ଭାବିକି ଯାଇଥିଲୁ ଏମିତି ଟିକେ ବୁଲାବୁଲି କରିକି, ମାନେ ଏମିତି ବୁଲିବୁ, କ'ଣ ଟିକେ ଖାଇ ପିଇ ଦେଇକି ଆସିଯିବୁ ବୋଲି। କିନ୍ତୁ ଆମେ ଆସିକି ପହଞ୍ଚି ଯାଇଥିଲୁ ପାର୍କରେ। ଆଉ ତାପରେ ମୋର ଇଚ୍ଛା ହେଇଥିଲା ଚାହା ପିଇବାକୁ, ତ ମୁଁ ଯାଇକି ଟିକେ ଚାହା ପିଇଥିଲି। ସାର୍ ଗୋଟେ ବଢ଼ିଆ ଜାଗାରୁ ଚାହା ଦେଲେ ନେଇକି ପିଇବାକୁ, ନାଲି ଚାହା ପୁଣି। ଆଉ ତାପରେ ଯାଇକି ଟିକେ ସାର୍ ତାଙ୍କର ଗୁପଚୁପ୍ ଖାଇଲେ, ଆଉ ତାପରେ ଆମେ ଘରକୁ ହିଁ ବାହାରିକି ଆସି ଯାଇଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।